ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନକୁ ଜୋରଦାର ବିରୋଧ। ଆଜି ଦେଶବ୍ୟାପୀ କଂଗ୍ରେସ ପାଳନ କରିବ ଆମ୍ବେଦକର ସମ୍ମାନ ସପ୍ତାହ। ସବୁ ଜିଲ୍ଲାରେ ହେବ ରାଲି ଓ ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ ବହୁଜନ ସମାଜ ପାର୍ଟି। ସାରା ଦେଶରେ ଆଜି ଅନ୍ନଦାତା କରିବେ ମହମବତୀ ଶୋଭାଯାତ୍ରା। ଚାଷୀ ନେତା ଜଗଦୀଶ ସିଂ ଦଲେୱାଲ ଚଳାଇଥିବା ଆମରଣ ଅନଶନକୁ ଦିଆଯିବ ସମ୍ମାନ। 26ରେ ଦେଶବ୍ୟାପୀ ପ୍ରତୀକାତ୍ମକ ଅନଶନ। କେନ୍ଦ୍ର ନିକଟରେ ଦାବି ଦୋହରାଇଲେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଆଜି ଦିନ 11ଟାରେ ଥାନାରେ ହାଜର ହେବାକୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସର ନୋଟିସ୍। ଗତ 4 ତାରିଖରେ ଘଟିଥିଲା ଅଘଟଣ। 13ରେ ଗିରଫ ହୋଇ ପରଦିନ ମୁକୁଳିଥିଲେ ଜେଲରୁ। ଓଡ଼ିଶା ଆର୍ଥିକ ଅଭିବୃଦ୍ଧିର ବିନ୍ଧାଣୀ ନବୀନ। ଦାରିଦ୍ର୍ୟ କଷାଘାତରୁ ପ୍ରଗତିର ଜୟଯାତ୍ରାରେ ଅନନ୍ୟ ଅବଦାନ। ଆରବିଆଇର ସାର୍ଟିଫିକେଟ୍ ଫଳ ଖାଉଛନ୍ତି ବିଜେପି ସରକାର। ପ୍ରଶଂସାରେ ଶତମୁଖ ବିରୋଧୀ। କହିଲେ, ନବୀନ ଭିଜନକୁ ଅଣଦେଖା କଲେ ଋଣ ଯନ୍ତାରେ ଫସିଯିବ ରାଜ୍ୟ। ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। 25ରୁ ଜାନୁଆରୀ 15 ଯାଏ ସବୁ ହୋଟେଲରେ ବୁକିଂ ଶେଷ। ଜିରୋ ନାଇଟ୍ ସେଲିବ୍ରେସନ ସହ ଜମିବ ଖାଦ୍ୟର ଆସର। ମହାପ୍ରଭୁଙ୍କ ଆଶିଷ ନେଇ ବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ସହର, ସମୁଦ୍ରକୂଳ, ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଆଜି ମହାନ କଣ୍ଠଶିଳ୍ପୀ ମହମ୍ମଦ ରଫିଙ୍କ ଜନ୍ମ ଶତବାର୍ଷିକୀ। 1924 ମସିହା ଆଜିର ଦିନରେ ଭୂମିଷ୍ଠ ହୋଇଥିଲେ କିମ୍ବଦନ୍ତୀ ଶିଳ୍ପୀ। ଓଡ଼ିଆ ସମେତ 14 ଭାରତୀୟ ଭାଷା ଏବଂ 6ଟି ବିଦେଶୀ ଭାଷାରେ ଅମର କଣ୍ଠରୁ ନାନାଦିତ ହୋଇଥିଲା 7000ରୁ ଅଧିକ ଚିରସବୁଜ ଗୀତ। କୋଟି ଶ୍ରୋତାଙ୍କର ଜିଣିଥିଲେ ହୃଦୟ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ବର୍ଷା। 25ରେ କମିବ ପରିମାଣ। ଆଇଏମ୍ଡି ଫୋକସ୍ରେ ପଞ୍ଚାୟତ, ଗ୍ରାମାଞ୍ଚଳରେ ବି ମିଳିବ ସଠିକ୍ ସୂଚନା। ରାଜ୍ୟରେ ବସିବ 3 ନୂଆ ଡପଲର ରାଡାର। ବାତ୍ୟା, ବର୍ଷା, ଖରା, ଶୀତ ଉପରେ ମିଳିବ ତଥ୍ୟ।